ଆମ କୋଇଲା ବାହାରକୁ ଯିବ, ଆମ ପାଣି ଏଠିକି ଦୂଷିତ ହବ, ଜଳବାୟୁ, କିନ୍ତୁ ଏପାଖରେ ଇଣ୍ଡଷ୍ଟ୍ରି ବାଲାଙ୍କୁ ତ ଲକ୍ଷ କୋଟି ଟଙ୍କା ଛାଡୁ କଣ ପାଇଁ? ଏବଂ ଆଗାମୀ ଦିନରେ ଇଏ ଏକ ଜନ ଅସନ୍ତୋଷ ଅଛି, ତାକୁ ବ୍ୟାପକ ରୂପରେ ଦେବା ପାଇଁ ଆମେ ଜନ ଆନ୍ଦୋଳନରେ ଏ ଆନ୍ଦୋଳନ ପରିଣତ।
ତମେ ଆମକୁ ଟ୍ୟାକ୍ସ ଦବ, 300 ପଏଣ୍ଟ ଦବନି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ୱିଡ୍ର କରିବା ପାଇଁ।
ଇଏ ଦାବିକୁ ପୂରଣ ନ କରିଛି, ଆମେ ରାଜରାସ୍ତାକୁ ଆଜିଠାରୁ ଓହ୍ଲେଇଛୁ। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ। ନାଇଁ ଆଜ୍ଞା, ଇଏ ଗୋଟେ ମିଛୁଆ ଗାଲୁଆ ମାଧୁଆ ସରକାର। କହିଥିଲେ ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବେ, କହିଥିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିଏ କହିଥିଲେ? ପ୍ରଧାନମନ୍ତ୍ରୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଟାଟା ଅଫିସ ସାମ୍ନାରେ ଶହ ଶହ କଂଗ୍ରେସ କର୍ମୀ ଆଜି ଧାରଣା ଦେଇଛନ୍ତି ଏବଂ ନାରା ଦେଉଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଆଜି ଟାଟା ଅଫିସକୁ ଘେରାଉ କରିବା ପାଇଁ। ସେମାନଙ୍କର ମୁଖ୍ୟ ଦାବି ହେଲା, ସରକାର ନିର୍ବାଚନ ଇସ୍ତାହାରରେ ଯାହା କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି କରିବେ, କିନ୍ତୁ ତାହା କଲେ ନାହିଁ। ସେଇଥିପାଇଁ ଆଜି ପ୍ରତିବାଦ କରି, କ୍ଷୋଭ ପ୍ରକାଶ କରି ଆଜି କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଶହ ଶହ କଂଗ୍ରେସ କର୍ମୀ ଟାଟା ଅଫିସକୁ ଘେରାଉ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଟାଟା ଅଫିସର ଗେଟ୍ ସମ୍ମୁଖରେ ସେମାନେ ଚକା ମାଡ଼ି ବସି ଆନ୍ଦୋଳନ କରୁଛନ୍ତି। ଆମେ ଟାଟା ଅଫିସ ଘେରାଉ କରିବୁ। ନିର୍ବାଚନ ଇସ୍ତାହାରରେ ସରକାର ଯାହା କହିଥିଲେ ତାହା କରିଲେ ନାହିଁ, ପ୍ରତିଶ୍ରୁତି ପ୍ରତିବଦ୍ଧତାରେ ପରିଣତ ହେଲା ନାହିଁ। ସେଥିପାଇଁ ଆଜି କଂଗ୍ରେସ କର୍ମୀ, ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଆସିଛନ୍ତି ଏବଂ ଅନେକ ବରିଷ୍ଠ କର୍ମୀ ମଧ୍ୟ ଅଛନ୍ତି, ପୂର୍ବତନ କଂଗ୍ରେସର ପିସି ସଭାପତି ମଧ୍ୟ ଅଛନ୍ତି। ଆଜି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବସି ଏବଂ ତାଙ୍କର ଟାର୍ଗେଟ ହେଉଛି ସେମାନେ ଟାଟା ଅଫିସକୁ ଘେରାଉ କରିବେ ଏବଂ ଯେପର୍ଯ୍ୟନ୍ତ ଟାଟା ଅଫିସ ସେମାନଙ୍କ କଥା ନ ଶୁଣିଛି, ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ। ଆମେ କଥା ହେବା କାହିଁକି ତାଙ୍କର ଏ ଆନ୍ଦୋଳନ ଆଉ କାହିଁକି ସେ ଆଜି ଟାଟା ଅଫିସକୁ ଘେରାଉ କରୁଛନ୍ତି ଆଉ ତାଙ୍କର ଯେଉଁ ଦାବି ଅଛି ତା ସରକାରଙ୍କ କର୍ଣ୍ଣପାତ ହେବ କି ନାହିଁ। ଆସନ୍ତୁ କଥା ହେବା କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନଙ୍କ ସହିତ। ଆଜି ସାର୍, ଯୋଉ ଇଲେକ୍ଟ୍ରିକ୍ ଅଫିସ, ଟାଟା ଅଫିସ ଘେରାଉ କରୁଛନ୍ତି ସାର୍, କଣ ପାଇଁ?
ଆମେ କହିବାକୁ ଆସୁ ଦୁଇ ତିନିଟି କଥା। ପ୍ରଥମ କଥା ହେଲା ଯେ 300 ୟୁନିଟ୍ ତମେ କହିଥିଲ ଛାଡ଼ିବା ପାଇଁ ଲୋକଙ୍କୁ, 300 ୟୁନିଟ୍ ଛାଡ଼, ଚାଷୀଙ୍କୁ ମାଗଣା ବିଜୁଳି ଦିଅ, ସ୍ମାର୍ଟ ମିଟର ଲଗେଇବା ବନ୍ଦ କର ଏବଂ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଦାବି କରିଛ ତାକୁ କ୍ୟାନସଲ୍ କର। ଏତିକି ଚାରୋଟି କଥା। ଏବଂ ଏଇ ଚାରୋଟି କଥାକୁ ଏମାନେ ଶୁଣୁନାହାନ୍ତି, ତ ବାଧ୍ୟ ହୋଇକି କଂଗ୍ରେସ ଦଳ ପକ୍ଷରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଲୋକେ ଓହ୍ଲେଇବେ, ସାରା ଦେଶରେ ଲୋକେ ଓହ୍ଲେଇବେ, ମାନେ ସମଗ୍ର ରାଜ୍ୟରେ। ଏବଂ ଯାହା ଭାରତବର୍ଷରେ ଅନ୍ୟମାନଙ୍କ ପାଇଁ ହେଇଛି, ଆମକୁ ମଧ୍ୟ ଏଠୁ ଦିଅ। ଆମ କୋଇଲା ବାହାରକୁ ଯିବ, ଆମ ପାଣି ଏଠିକି ଦୂଷିତ ହେବ, ଜଳବାୟୁ, ଆମେ ତାକୁ ସଫର, କିନ୍ତୁ ଏପାଖରେ ଇଣ୍ଡଷ୍ଟ୍ରି ବାଲାଙ୍କୁ ତ ଲକ୍ଷ କୋଟି ଟଙ୍କା ଛାଡ଼ୁଛ କ'ଣ ପାଇଁ? ସେଇ କଥାକୁ ଆମେ ଗାଁ ଗାଁକୁ ଯିବୁ। ମୁଁ ଭାବୁଛି ଆମ ସେବା ଦଳ ସାଙ୍ଗରେ ମୁଁ କଥା ହେଉଥିଲି ଯେ ସେବା ଦଳ ପକ୍ଷରୁ ଯଦି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ଏଇ କଥାକୁ ଲୋକଙ୍କୁ, ତାଙ୍କ ଗାଁ ବାଲାଙ୍କୁ କହିବା ପାଇଁ, ଆମେ ସମସ୍ତେ ଯିବୁ, ଯାଇକି ବସିବୁ ସେଠି ଯେ ଭାଇ, ଆମେ ଆସିଛୁ ପଚାରିବା ପାଇଁ, ଏଇଟା ଆମେ ଯେଉଁଟା କହୁଛୁ ଠିକ୍ କି ଭୁଲ। ମୋର ବିଶ୍ୱାସ ଓଡ଼ିଶାର ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ କଂଗ୍ରେସ ଯେଉଁ କଥା ଉଠେଇଛି ସେ କଥାକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଇଏ ଏକ ଜନ ଅସନ୍ତୋଷ ଅଛି, ତାକୁ ବ୍ୟାପକ ରୂପରେ ଦେବା ପାଇଁ ଆମେ ଜନ ଆନ୍ଦୋଳନରେ ଏ ଆନ୍ଦୋଳନ ପରିଣତ।
ଆରେ ଆମ ପାଣି, ଆମ କୋଇଲା ଇଲେକ୍ଟ୍ରି ବାହାରୁଛି। ଓଡ଼ିଶା ହେଉଛି ଇଣ୍ଡିଆରେ ବଳକା ଇଲେକ୍ଟ୍ରି। ତମେ ଆମକୁ ଟ୍ୟାକ୍ସ ଦବ, 300 ପଏଣ୍ଟ ଦବନି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ୱିଡ୍ର କରିବା ପାଇଁ। ରେଡ଼ି।
ଆପଣ ଦାବି ଶୁଣିବେ?
ହଁ, ଅଳ୍ପ ଶୁଣିବେ।
ଆଜି ଆପଣ ବିଜୁଳି ଅଫିସ ଘେରାଉ କରିଥିଲେ, ଟାଟା ଅଫିସ, କଣ ତାର ମୁଖ୍ୟ ଆଭିମୁଖ୍ୟ?
ଯେତେବେଳେ ବିଜେପି ସରକାର ଆସିଥିଲା, ତାଙ୍କର ଇସ୍ତାହାରରେ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ। ତାଙ୍କର କେନ୍ଦ୍ରମନ୍ତ୍ରୀ ଇସ୍ତାହାରରେ ଥିଲା। ବର୍ତ୍ତମାନ ସିଏ କ'ଣ କରୁଛନ୍ତି? ଯେଉଁ ଆମର ଦାବି ରହିଛି, ଓଡ଼ିଶାବାସୀଙ୍କର ଦାବି ନୁହେଁ, ଏଇଟା କଂଗ୍ରେସର ସର୍ବସାଧାରଣର ଦାବି, 300 ୟୁନିଟ୍ ବିଜୁଳି ଫ୍ରି କରାଯାଉ, କୃଷିମାନଙ୍କର ବିଜୁଳି ବିଲ୍କୁ ବନ୍ଦ କରାଯାଉ ଏବଂ ଯେଉଁ ସ୍ମାର୍ଟ ମିଟର ଲାଗିବ ତାର ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଅତିରିକ୍ତ ବିଲ୍ ବଢ଼େଇ ଦେବା ପାଇଁ ଚାହୁଁଛନ୍ତି, ଧର 15,000 ଟଙ୍କା ଥିଲା, ଏବେ କହୁଛନ୍ତି ସିକ୍ୟୁରିଟି ମନି ଯେଉଁଟା, ସେଇଟା ପ୍ରତ୍ୟାହାର କରାଯାଉ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିବ, ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ ଆନ୍ଦୋଳନ କରିଛି। ଏହା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ଆଜି ଧାରଣା ଦେଇଥିଲା, ମହା ଆନ୍ଦୋଳନ କରିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆଜି ଘେରାଉ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଟାଟା କମ୍ପାନୀ ଏ ଦାବିକୁ ପୂରଣ ନ କରିଛି, ଆମେ ରାଜରାସ୍ତାକୁ ଆଜିଠାରୁ ଓହ୍ଲେଇଛୁ। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ।
ଯେମିତି ଆଜ୍ଞା, ନିର୍ବାଚନ ଇସ୍ତାହାରରେ ଯେଉଁ ସରକାର କହିଥିଲା ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, କିନ୍ତୁ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଆଜି ପ୍ରତିବଦ୍ଧତାରେ ପରିଣତ ହେଲା ନାହିଁ। ଲାଗୁଛି ପରବର୍ତ୍ତୀ ମୁହୂର୍ତ୍ତରେ କର୍ଣ୍ଣପାତ ହେବ?
ନାଇଁ ଆଜ୍ଞା, ଇଏ ଗୋଟେ ମିଛୁଆ ଗାଲୁଆ ମାଧୁଆ ସରକାର। କାହିଁକି ଆପଣମାନେ ଦେଖିଥିବେ, କହିଥିଲେ ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବେ, କହିଥିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିଏ କହିଥିଲେ? ପ୍ରଧାନମନ୍ତ୍ରୀ। ଏବଂ କହିଥିଲେ ଯେଉଁଟାକୁ ବିଦେଶରେ ଅଛି କଳାଧନ ତାକୁ ଫେରାଇ ଆଣିବେ। ଆସିଲା କି ନା? ଆଙ୍କର ପ୍ରତିଶ୍ରୁତି ଗୁଡ଼ା ପାଣିର ଗାର। ସେ ଭାବିଛନ୍ତି ସାରା ଭାରତବର୍ଷ ଓଡ଼ିଶାବାସୀ ଅତି ଧୀର ସ୍ଥିର, ଆମେ ଠକି ଦେଇକି ଚାଲିବୁ। କିନ୍ତୁ ଆଜି କଂଗ୍ରେସ ଦଳ ସମସ୍ତଙ୍କୁ ଉତ୍ତେଜିତ କରି ସମସ୍ତଙ୍କୁ ଉଠେଇ ଆଗକୁ ଯାଉଛି, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇ ଏ ଲୋକମାନଙ୍କୁ ସୁବିଧା ଦେବା ପାଇଁ।